Hello.
I am sorry.
କି?
ଜାଣିପାରୁନୁ? ଏତେ ଜଲ୍ଦି ଭୁଲିଗଲୁ?
ବିକି, ତୁ? ମୋ ନମ୍ବର ତ ତୋ ପାଖେ ନଥିଲା, ତୋତେ ମୋ ନମ୍ବର କିଏ ଦେଲା? ତା ଛଡ଼ା ସରି କ'ଣ ପାଇଁ?
କାଲି ଯେମିତି ମୋ ପାଟିରୁ ଆମ ସ୍କୁଲ ଦିନ କଥାଟା ବାହାରି ପଡ଼ିଲା, ଆଉ ମୁଁ ଜାଣିଛି ତୋତେ ଖରାପ ଲାଗିଥିବ, ସେଇଥିପାଇଁ ସରି।
ସତ କହିବାକୁ ଗଲେ ତୋର ସେଠି ସେମିତି କହିବାର ଉଚିତ ନଥିଲା ବିକି। ଆରେ ଆମେ ଏ ବିଷୟରେ ଆଗରୁ କଥା ହେଇଛେ। ତା ଛଡ଼ା ସେ ଜଣେ ଟିଚର, ଆଉ ତୁ ସେଠିକି ଗେଷ୍ଟ ହେଇକି ଯାଇଥିଲୁ। ମତେ ଜମାରୁ ଠିକ୍ ଲାଗିଲାନି, ଟିକେ ଅଖାଡ଼ୁଆ ଲାଗିଲା। ଦେଖ ବିକି, we are classmates. ଆମେ ଆମ ଲାଇଫ୍ର ଗୋଟେ ଷ୍ଟେଜ୍କୁ ଆସି ସାରିଲେଣି। ତା ଛଡ଼ା ମୋତେ ଲାଗୁଛି ପଛରେ ଛାଡ଼ି ଆସିଥିବା ସମୟକୁ ଯଦି ଆମେ ବର୍ତ୍ତମାନ ସମୟ ସହିତ ଯୋଡ଼ିବା, ସେଇଟା ନା ତୋ ପାଇଁ ଭଲ ହେବ ନା ମୋ ପାଇଁ। ମୁଁ ଚାହୁଁନି ଆମ ଫ୍ରେଣ୍ଡସିପ୍କୁ କିଏ ଅଲଗା ଅର୍ଥରେ ଦେଖୁ, ଏମିତିକି ତୁ ବି ନୁହଁ।
ତୋର ସିନା ଅତୀତ ବର୍ତ୍ତମାନ ଭିତରେ ଗୋଟେ ଇଣ୍ଟରଭାଲ ଆସିଯାଇଛି, ହେଲେ ମୋର ଯୋଉଠୁ ଆରମ୍ଭ ହେଇଥିଲା ସେଇଠୁ କଣ୍ଟିନ୍ୟୁ କରୁଛି। ତୋର ଏ କଥାକୁ ମୁଁ ସମ୍ମାନ ଦେଇପାରେ, ହେଲେ ସହମତି ହେଇପାରୁନି। ଏମିତି ନୁହେଁ ଯେ ମୁଁ ଚେଷ୍ଟା କରିନି, ଯେତେ ଥର ତୋତେ ଭୁଲିବା ପାଇଁ ଚେଷ୍ଟା କରିଛି, ଆଗ ଅପେକ୍ଷା ତୁ ଅଧିକ ମନେ ପଡ଼ିଛୁ, ଅଧିକ କଷ୍ଟ ଦେଇଛୁ।
ପ୍ଲିଜ୍ ବିକି, ତୁ ମୋତେ ବୁଝିବାକୁ ଚେଷ୍ଟା କର। ଆରେ ଏବେ ମୁଁ ମୋର ଜୀବନକୁ ନେଇ, ମୋ ପରିବାରକୁ ନେଇ ବହୁତ ଖୁସିରେ ଅଛି। ତୁ ବୁଝୁନୁ କ'ଣ ପାଇଁ? ମୁଁ ତୋତେ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଯଦି ପ୍ରକୃତ ତୁ ମୋ ଖୁସି ଚାହୁଁଛୁ ତାହେଲେ ଏଭଳିଆ କଥା କହିବା ବନ୍ଦ କର, ମୋତେ କଲ୍ କରିବା ବନ୍ଦ କର ପ୍ଲିଜ୍।
ହେ ଅରୁ, ପ୍ଲିଜ୍ ପ୍ଲିଜ୍ ଫୋନ୍ କାଟିବୁନି ପ୍ଲିଜ୍। ମୁଁ ତୋ ପାଖରୁ କିଛି ଚାହୁଁନି, କିଛି ବି ନୁହଁ। ତୁ କାହାକୁ ବାହା ହେଇଛୁ, କାହା ପାଖରେ ରହୁଛୁ, ମୋର ସେସବୁରେ କିଛି ଫରକ ପଡ଼ିବନି। ବାସ୍ ମୁଁ ଖାଲି ଏତିକି ଚାହେଁ ଯେ ତୋ ସହିତ ମୋ ସମ୍ପର୍କ କେବଳ ଆମ ଦୁଇ ଜଣଙ୍କ ଭିତରେ ରହୁ, ଏ କଥା ଆଉ କେହି ଜାଣିବେନି। I promise.
ମୁଁ ସେମିତି ସମ୍ପର୍କରେ ବିଶ୍ୱାସ ରଖେନି ବିକି, ଯେଉଁ ସମ୍ପର୍କକୁ ଆଖି ମୁଜି ଅନ୍ଧାର ଭିତରେ ଖୋଜିବାକୁ ପଡ଼ିବ। ମୁଁ ଏଇଭଳି ସମ୍ପର୍କରେ ବିଶ୍ୱାସ ରଖେ ଯେଉଁ ସମ୍ପର୍କ ଦିନ ଭଳି ଉଜ୍ଜଳ, ସ୍ୱଚ୍ଛ ଆଉ ନିର୍ମଳ। ମୁଁ ତୋତେ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଫ୍ରେଣ୍ଡସିପ୍ ଯେମିତି ଥିଲା ତୁ କେବଳ ତାକୁ ହିଁ ମନେ ରଖ, ଆଉ ସେ ସୁନ୍ଦର ସମ୍ପର୍କକୁ ସାଇତି ରଖ। ମୁଁ ବି ରଖିଛି। ପ୍ଲିଜ୍ ମୋତେ ଭୁଲ ବୁଝିବୁନି, I am really sorry.
କାହାକୁ ସରି କହୁଥିଲ ମାମା? ପାପାଙ୍କ ସହିତ କଥା ହଉଥିଲ କି? ମାମା କୁହ ନା, ପାପା ତୁମ ଉପରେ ରାଗିଥିଲେ କି? କୁହ ମାମା, ତମେ ତାଙ୍କୁ କାହିଁକି ସରି କହୁଥିଲ?
ମୁଁ ଦେଖୁଛି ତୋର ସବୁ କଥା ଜାଣିବା ନିହାତି ଦରକାର। ଯା ଏଠୁ।
ତମକୁ ବହୁତ ମିସ୍ କରୁଛୁ ପାପା, ସ୍ପେଶାଲି ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ବି ମୋ ଗେଲିକୁ ଆଉ ମୋ ଗେଲିର ମାଆକୁ ବହୁତ ମିସ୍ କରୁଛି। ଏସ୍ପେଶାଲି ମୋ ଗେଲିକୁ ଟିକେ ବେଶୀ ମିସ୍ କରୁଛି। ଆଉ ତୋ କହ୍ନେଇ ଖବର କ'ଣ କହିଲୁ? ଏବେ ତୋ ପାଖରେ ଅଛି ନା ତାକୁ ବଡ଼ ଜେଜେମା ନେଇକି ଠାକୁର ଘରେ ଫେର ରଖିଦେଇଛନ୍ତି?
ଆରେ ବାପରେ ବାପା, ସେଇ ଭୁଲ ମୁଁ ଆଉ କେବେ ବି କରିବିନି। ଏବେ ମୁଁ କାହ୍ନାଙ୍କୁ ଏମିତି ଜାଗାରେ ଲୁଚେଇଛି, ବଡ଼ ଜେଜେମା ଖୋଜିଲେ ବି ପାଇପାରିବେନି। ଆଚ୍ଛା ପାପା, ତମେ ସେଇଠୁ ସବୁ ମୋ ପାଇଁ କ'ଣ କ'ଣ କିଣିଲ?
କିଛି ସପିଂ କରିନି ଲୋ ମା। ମୁଁ କ'ଣ କରିବି କହିଲୁ? ଗୋଟେ ପକେଟ୍ ମାରଟେ ଆସିକି ମୋ ପର୍ସ ଚୋରେଇ ନେଲା, ଆଉ ମୋ ପାଖରେ ଏବେ କିଛି ବି ପଇସା ନାହିଁ।
ମାଇ ଗଡ୍, ପାପା, ତମେ ଏବେ କ'ଣ ଖାଉଛ? କେମିତି ରହୁଛ? ହୋଟେଲରେ ପଇସା ନଦେଲେ ତ ତମକୁ ରୁମରୁ ବାହାର କରିଦେବେ। ମାମା, ଜାଣିଛ, ପାପାଙ୍କର ନା ୱାଲେଟ୍ ଚୋରି ହେଇଯାଇଛି।
ହ୍ୟାଲୋ, ଆହୁତି ଯାହା କହୁଛି ସତ କହୁଛି କି? ତମ ସବୁ ଚୋରି ହେଇଯାଇଛି? ହ୍ୟାଲୋ, ହ୍ୟାଲୋ, କାଟିଦେଲେ। ପୁଣି କାଟିଦେଲେ।
କଟି ଯାଇଥିବ ମାମା, ତମେ ଆଉ ଟ୍ରାଏ କରନି, ପାପା ସିଆଡ଼ୁ ଟ୍ରାଏ କରୁଥିବେ।
ଏମିତିରେ ଫୋନଟା କଟିଯାଇନି, ସେ କଥା ମୁଁ ଜାଣିପାରୁଛି। ଏ କଥା ବି ଜାଣିପାରୁଛି କୋଉ କଥାଟା ବାବୁଙ୍କୁ ଭାରି କାଟିଛି। ଏଥିରେ କହିଲେ କ'ଣ ଭାରି ବ୍ରଡ୍ ମାଇଣ୍ଡେଡ୍।
ଆରେ, ତମର କ'ଣ ହେଲା? କାନ୍ଦୁଛ କାହିଁକି? ଏଇ ଟିକେ ଆଗରୁ ହସୁଥିଲ ପରା, ଏବେ ପୁଣି କ'ଣ ହେଲା? ମୁଁ ତୁମକୁ କିଛି ପଚାରୁଛି ପରା, କ'ଣ ହେଇଛି କୁହ ତ।
ନାଇଁ, କିଛି ନାହିଁ। କେଜାଣି କାହିଁକି କିଛି ଭଲ ଲାଗୁନି। ଆଜି କାହିଁକି ଆରବ କଥା ବହୁତ ମନେ ପଡ଼ୁଛି।
ନିଅ, ତାକୁ ଫୋନ୍ କର, କଥା ହେଇଯାଅ, ଭଲ ଲାଗିବ।
ନାଇଁ ଥାଉ, କଥା ହେଇଥିଲି ତା ସହିତ। ମୁଁ ତାକୁ କେତେ ଗାଳି କରେ, ରାଗେ, ଯାହା ବି କରେ, ସେ ମୋ ପାଖରେ ଥିଲା, ମୋତେ ଭଲ ଲାଗୁଥିଲା। ଏବେ ମୋଠୁ ଦୂରକୁ ଚାଲି ଯାଇନି ଯେ ମୋତେ ଏମିତି ଲାଗୁଛି ମୋ ଭିତରୁ ମୋ ଜୀବନଟାକୁ କିଏ କାଢ଼ି ନେଇଛି।
ମୁଁ ବୁଝିପାରୁଛି। ଆଚ୍ଛା, ଗୋଟେ କାମ କରିବା, ତାକୁ ହଷ୍ଟେଲରୁ ଏଠିକି ନେଇ ଆସିବା କି? କାହିଁକିନା ଏଇଠି ତ ଭଲ ଭଲ ସ୍କୁଲ ହେଇଗଲାଣି, ଦୂରରେ ବି କାହିଁ ପିଲାଟାକୁ ଛାଡ଼ିବା? ଏମିତିରେ ଗୋଟିଏ ବୋଲି ଛୁଆ, ପାଖରେ ଘରେ ରହିଲେ ଆମକୁ ବି ଭଲ ଲାଗିବ।
ନାଇଁ ଥାଉ, ସେ ସେଇଠି ପଢ଼ୁ। ତାର ଏଥର 10th ସରିବ। ଏମିତିରେ ବି ହାୟର ଷ୍ଟଡି ପାଇଁ ସେ ବାହାରକୁ ହିଁ ଯିବ। ଆଉ ଏବେ ଏଇ ସମୟରେ ତାକୁ ଘରକୁ ଆଣିକି ତା କ୍ୟାରିୟର ନଷ୍ଟ କରିବାଟା ଜମାରୁ ବି ଠିକ୍ ହେବନି। ମୋ ଆରବ ଭଲ ପାଠ ପଢ଼ି ବଡ଼ ମଣିଷଟେ ହଉ।
ଏକଦମ ଠିକ୍ କହିଛ।
ଆଚ୍ଛା, ତମେ ଗୋଟେ କଥା ଜାଣିଛ?
କେଉଁ କଥା?
ବାପା ପ୍ରତି ମାସରେ ତାଙ୍କ ପେନସନ୍ ଟଙ୍କାରୁ କିଛି ଆହୁତି ନାଁରେ ଆରଡି ରଖୁଛନ୍ତି।
କାହିଁ, ମୁଁ ତ ଜାଣିନି।
ମୁଁ ବି ଜାଣିନଥିଲି, କାଲି ହିଁ ଜାଣିଲି। ଆଉ ତାର ଲିଗାଲ ଗାର୍ଡ଼ିଆନ୍ ହେଉଛନ୍ତି ତମ ଭାଉଜ। ଆଉ ଶୁଣିଲି ଏ ପର୍ଯ୍ୟନ୍ତ ସେ ଆକାଉଣ୍ଟରେ ପାଖାପାଖି 9 ଲକ୍ଷ ଡିପୋଜିଟ୍ ହେଇସାରିଲାଣି। ତା ଛଡ଼ା ତମରି ବ୍ୟାଙ୍କରେ ହିଁ ସେ ଆକାଉଣ୍ଟଟା, ଆଉ ତମେ ଜାଣିନ?
ସୁଲଗ୍ନା, ତାଙ୍କ ପେନସନ୍ ଟଙ୍କା ସେ କାହାକୁ ଦେଲେ କ'ଣ କଲେ ସେ ସେଥିରେ ଆମର କ'ଣ କହିବାର ଅଛି? ଏମିତିରେ ସେଥିରେ ସମ୍ପୂର୍ଣ୍ଣ ଅଧିକାର ତାଙ୍କର। ହସୁଛ କ'ଣ ପାଇଁ? ମୁଁ ଏମିତି କ'ଣଟା ଭୁଲ କହିଦେଲି କି?
ନା ନା, ତମେ ଠିକ୍ କହିଛ। ମୁଁ ଆକ୍ଚୁଆଲି ସେଥିପାଇଁ ହସୁନଥିଲି।
ଆଉ?
ମୁଁ ଏଇଆ ଭାବିକି ହସୁଥିଲି କି ହାୟରେ କପାଳ, ମୋ ଭାଗ୍ୟରେ କେଡ଼େ ସରଳିଆ ସ୍ୱାମୀଟି ଲେଖିଛୁ।
ହଁ, ଆରେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଯାହା କହିବାର ଅଛି ସିଧା ସିଧା କହୁନ।
ଅଧିକାର କଥାରୁ ମନେ ପଡ଼ିଲା, ଆମ ଆରବ ତ ଜେଜେବାପାଙ୍କ ନାତି, କାଇଁ ତା ନାଁରେ ଏମିତି RD account ଖୋଲି କିଛି ଟଙ୍କା ରଖିବା କଥା କାଇଁ ମୁଁ ତ ଜାଣିନି। ତମେ ଜାଣିଛ କି? ନା ଏମିତି ଖାଲିଟାରେ କୂଳ ପ୍ରଦୀପ ବୋଲି କହି ତା ମନ ବୁଝେଇ ଦିଅନ୍ତି? ହଁ, ମନେ ପଡ଼ିଲା, ତାକୁ ଗୋଟେ ପିଗି ବ୍ୟାଙ୍କଟେ ଦେଇଥିଲେ, ଆଉ ସେଥିରେ ମଝିରେ ମଝିରେ କଏନ୍ ବି ପକାଉଥିଲେ। ଆଚ୍ଛା, ଗୋଟେ କଥା କହିବି, ତମେ ଯଦି କିଛି ଭୁଲ ବୁଝିବନି ତାହେଲେ କହିବି।
କୁହ।
ମୋ ପରିଚୟ ହେଲା, ମୁଁ ପ୍ରଥମେ ତମ ସ୍ତ୍ରୀ, ତାପରେ ଘରେ ମୋର ଯାହା ବି ପରିଚୟ। କ'ଣ ଠିକ୍ କହିଲି ନା?
ହୁଁ, ତାମାନେ?
ତା ମାନେ ମୁଁ ଯାହା ବି କହିବି କି ଯାହା ବି କରିବି, ସେଥିରେ ଅନ୍ତତଃ ତମର କିଛି ବି କ୍ଷତି ହେବାକୁ ଦେବିନି।
ହଁ, ହେଲେ ସେଇଟା କ'ଣ ତମକୁ କହିବାକୁ ପଡ଼ିବ।
ଯେଉଁ ଜାଗା ବିକ୍ରି କରିବା ପାଇଁ ତମର ଏତେ ପାଲା ଚାଲିଛି, ସେ ଜାଗା ବିକ୍ରି କରିବା ପାଇଁ ମୁଁ ବଡ଼ ମାଆଙ୍କୁ ଏମିତି ଚୁଟକିରେ ରାଜି କରିଦେଇପାରିବି।
ସିରିୟସଲି? କେମିତି?
ସେ ଯେମିତି ବି ହଉ, ବାସ୍ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ, ସର୍ତ୍ତ। ମୁଁ ଏଥିରେ ସକ୍ସେସ୍ ନହେଲା ଯାଏଁ ମୋତେ କିଛି ବି ପ୍ରଶ୍ନ ପଚାରିବନି, କେଉଁଥିରେ ବି ଅଟକେଇବନି। ମୁଁ ଯାହା କହିବି ତମେ ସେଇଆ କରିବ। ଆଉ ଯଦି ମୁଁ ଫେଲ୍ ହେଲି, ବାକି ଜୀବନ ତକ ତମେ ଯାହା ବି କହିବ ମୁଁ ବିନା ପ୍ରତିବାଦରେ କରିବି। କ'ଣ ରାଜି ତ? କ'ଣ ଭାବୁଛ? ଆରେ ଯାହା ହାତ ଧରି ବାହା ହେଇଛ, ଯାହା ସହିତ ଗୋଟେ ଘରେ ଗୋଟେ ରୁମ୍ରେ ଗୋଟେ ବେଡ୍ ସେୟାର କରୁଛ, ତା ଉପରେ କ'ଣ ତମର ଏତିକି ବି ଭରସା ନାହିଁ?
ଡନ୍।
I,
ମୋ ମା ଠେଲ, କେତେ ଦିନ ପରେ ତତେ ଦେଖିଲି। ହୁଁ ହୁଁ, ଉଠ ଉଠ, ଯାଇଥା ସିନା।
ଆମେ ଆସିଗଲୁ।
ହଁ, ଆସିଗଲୁ। ଆଜିଠୁ ଆଉ ଯିବୁନି। ତୁ ଏଇଠି ରହିଯାନ୍ତୁନି ମା, ଏଇଠି ପାଠ ପଢ଼ନ୍ତୁ, ଆମେ ସାଙ୍ଗ ହେଇକି ରୁହନ୍ତେ, କେତେ ମଜା ଲାଗନ୍ତା।
ଆରେ ଆଇ, ତମେ ମତେ ସବୁଦିନ ଦେଖିଲେ ବୋର ହେଇଯିବନି? ତାପରେ ମାମାଙ୍କୁ ଫୋନ କରିକି କହିବ ଯେ ଅରୁ ଆହୁତିକୁ ଏଇଠୁ ନେଇଯା।
ମା।
ଚାଲ।
ଆଚ୍ଛା ମା ଶୁଣ, ତୁ ଗୋଟେ ଗ୍ଲାସ୍ ପାଣି ଦେଲୁ, ମୋ ତଣ୍ଟି ଶୁଖିଗଲାଣି। ଜଲ୍ଦି ଜଲ୍ଦିରେ ମୁଁ ପାଣି ବୋଟଲ ଆଣିବାକୁ ଭୁଲିଗଲି। ଗଲୁ ଯା।
ହଁ ହଁ, ତମେ ଦି ଜଣ ଯାକ ଏଠି ବସ, ମୁଁ ପାଣି ନେଇକି ଆସୁଛି।
ନେ ମା।
ଆଈ, ଅଜା ଆଉ ମାଉସୀ କାହାନ୍ତି? ଘରେ ନାହାନ୍ତି କି?
କୋଉଠି ଆଉ ଥିବେ ମା, ନିଜ ନିଜ ରୁମ୍ରେ ବସିଥିବେ। ଅରୁ, ମା ତୋ ପାଇଁ ଚାହା କରିକି ଆଣିବି?
ହଁ।
ଆଉ ଟିକେ ଛେନାପୋଡ଼ ଭଲ ଲାଗେ ନା?
ମା, ତୁ ଦେ, ସେ ସବୁ ଖାଏ।
ହଉ, ମୁଁ ତୋ ପାଇଁ ଚାହା କରିକି ନେଇକି ଆସୁଛି। ଆମେ ଟିକେ ଅରୁ ସାଙ୍ଗେ କଥା ହେଇଯିବା, ଜୋଇଁଙ୍କୁ ବି ପଚାରିଦେବା। ଆମ ସମୟ କଥା ତ ସେତେବେଳେ ଅଲଗା ଥିଲା, ଏବେ ପିଲାମାନେ ତାଙ୍କ ଜୀବନ ତାଙ୍କ ଢଙ୍ଗରେ ବଞ୍ଚିବେ। ସବୁ କ'ଣ ଆମ ଅନୁସାରେ ହବ?
ଅନିମା, ତମ କଥା ମୁଁ ବୁଝିପାରୁଛି। ମୁଁ ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ଏ ପ୍ରସ୍ତାବଟା ମୋତେ ଆଦୌ ଠିକ୍ ଲାଗୁନି।
ଶୁଣ, ଏଇଟା କ'ଣ ଆରେଞ୍ଜ ମ୍ୟାରେଜ୍ ଯେ ଆମେ ଯେମିତିଆ ବରଘର ଯେମିତିଆ ବନ୍ଧୁବାନ୍ଧବ ଖୋଜୁଛେ ସେମିତିଆ ମିଳିବ? ଆମେ ବି ତ ଭଲ ପାଇକି ବାହା ହେଇଥିଲେ।
ସେ ଭୁଲଟା ଆଉ କେବେ ହଉ ସେ କଥା ମୁଁ କେବେ ବି ଚାହିଁବିନି।
ମାନେ ତମେ ତାହେଲେ କହୁଛ ମୋତେ ବାହା ହେଇକି ତମେ ଭୁଲ କରିଛ?
ନାଇଁ ନାଇଁ ଅନିମା, ତମେ ମୋ କଥାକୁ ଭୁଲ ବୁଝୁଛ। ମୋର କହିବାର କଥା ହେଲା, ଆମେ ସେତେବେଳେ ଆମ ଇଚ୍ଛାରେ ଯେଉଁ ନିଷ୍ପତ୍ତି ନେଲେ ସେଥିରେ ଆମେ ସିନା ଖୁସିରେ ରହିଲେ, ହେଲେ ଆମ ନିଜ ଲୋକମାନେ ସବୁଦିନ ପାଇଁ ଆମଠୁ ଦୂରେଇ ଗଲେ। ତମକୁ ତମ ବାପଘର ବାସନ୍ଦ ହେଇଗଲା। ମୋ ପିଲାମାନେ ସେମାନେ ଆଜି ଯାଏ ସେମାନଙ୍କ ମାମୁଁ ଘର କ'ଣ ଜାଣିପାରିଲେନି। ଆଉ ମୋ ବାପା ମରିବା ଯାଏ ତମ ସହିତ ଥରଟିଏ ବି କଥା ହେଲେନି। ଏବେ ମୁଁ ବୁଝିପାରୁଛି ଅନିମା, କାହିଁକି କୁହନ୍ତି ବାହାଘରଟା କେବଳ ଦୁଇଟା ମଣିଷ ଭିତରେ ହୁଏନି, ଏଥିରେ ଦୁଇଟା ପରିବାର ଯୋଡ଼ି ହେଇଯାଆନ୍ତି। ଆଜି ଯାହା ସବୁ ହେଲା, ତମେ କ'ଣ ଭାବିପାରୁଛ ଆମେ ସେମାନଙ୍କ ସହିତ ଯୋଡ଼ି ହେଇପାରିବା?
ମୋ କଥା ମାନ, ଥରୁଟିଏ ଅରୁ ସାଙ୍ଗେ କଥା ହେଇଯାଅ।
ହଁ ବାପା, ମୁଁ ଏଇନା ତମକୁ କଲ୍ ଲଗାଉଥିଲି। ମାର 2ଟା ମିସ୍ଡ କଲ୍ ଆସିଛି। ସେ କଥା କ'ଣ କି, ଘରେ ଗେଷ୍ଟ ଆସିଥିଲେ ତ ଫୋନ୍ଟା ମୋ ରୁମ୍ରେ ଛାଡ଼ି ଦେଇକି ପଳେଇଥିଲି। ମାକୁ କହିଦେବ ହେଲା, ନହେଲେ ସିଏ ମୋତେ ବହେ ଆଡ଼ୁ ସାଡ଼ୁ ଶୁଣେଇବ।
ମାରେ, ଆଜି ସେମାନେ ଆସିଥିଲେ, ସେ ପିଲା ଆଉ ତା ବାପା।
ମିଲିକି ଟିକେ କହିବି ଫୋନ୍ କରିବାକୁ? ଏତେ ବେଳ ଯାଏ ହେଲାଣି ଆସିନାହାନ୍ତି।
ନାଇଁ ନାଇଁ, କିଛି ଦରକାର ନାହିଁ। ଆମେ ତ ଆମ ଘରେ ୱେଟ୍ କରିଛେ ନା, ସେମାନେ ଯେତେବେଳେ ଆସିବା କଥା ଆସନ୍ତୁ। ଆମେ ବେଶୀ ଅଧୈର୍ଯ୍ୟ ହେଲେ ସେମାନେ ଭାବିବେ ଏ ବାହାଘର ପ୍ରପୋଜାଲଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଏଇ ତ ଆସିଲେଣି।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ, ଆସ।
ଆସ।
ବସନ୍ତୁ, ବସ। ଆଜ୍ଞା, ମୋ ବଡ଼ ଜୋଇଁ ସଞ୍ଜୟ ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୁଁ ତାଙ୍କଠୁ ଆପଣଙ୍କ ବିଷୟରେ ସବୁ ଶୁଣିଛି।
ଓ, I C. Sanjay ତାହେଲେ ଆପଣଙ୍କ ଜ୍ୱାଇଁ। Nice man.
ଆପଣ ଆସିଲେ, ସୁରଜର ମାଙ୍କୁ ଆଣିଲେନି?
ତାଙ୍କର ଏଠି କି କାମ? ଯାହାର ବାହାଘର ସିଏ ଆସିଛି, ଆଉ ଯିଏ ଫାଇନାଲ ଡିସିସନ୍ ନେବ ସିଏ ଆସିଛି। ତାଙ୍କର ଆସିବା କିଛି ଆବଶ୍ୟକତା ଥିଲା ବୋଲି ମୋତେ ଲାଗିଲାନି। ଝିଅକୁ ଡାକନ୍ତୁ, ମୋ ପାଖରେ ସମୟ ନାହିଁ।